ଜନସାଧାରଣଙ୍କର ହକ୍ ପାଇବା ପାଇଁକି ବିଜେପି ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି, ଓହ୍ଲେଇବ, ଓହ୍ଲଉଥିବ। ଯେ ପର୍ଯ୍ୟନ୍ତ ହକ୍ ପାଇନାହାନ୍ତି ହିତାଧିକାରୀମାନେ, ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏମିତି ଆନ୍ଦୋଳନ ଜାରି ରଖିଥିବ। ଏଇ ନବୀନ ସରକାର 23 ବର୍ଷ ଶାସନ କାଳ ଭିତରେ ଦେଖନ୍ତୁ, କେବଳ ଫମ୍ପା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଯେତେ ପ୍ରକାର ପ୍ରତିଶ୍ରୁତି ନିର୍ବାଚନ ଆସିଲେ ଦିଅନ୍ତି, ତାହା ପୂରଣ କରୁନାହାନ୍ତି। ବର୍ତ୍ତମାନ ଜାଗା ମିଶନ, ଓଡ଼ିଶାର ସବୁ ଜାଗାରେ ଦେଖନ୍ତୁ, ଜାଗା ମିଶନର ଏତେ ବଡ଼ ବଡ଼ ବୋର୍ଡ଼ ଲଗେଇଛନ୍ତି, କିନ୍ତୁ ହିତାଧିକାରୀମାନେ ପାଇନାହାନ୍ତି ଜାଗା। ଏବେ ନିକଟରେ ପୌର ନିର୍ବାଚନ ସରିଛି। ପୌର ନିର୍ବାଚନରେ ଏଇ ମେୟର ସୁଲୋଚନା ମ୍ୟାଡ଼ାମ କେତେ ହୁଙ୍କାର ଦେଉଥିଲେ, ଜାଗା ମିଶନକୁ ନେଇକରି ପ୍ରତିଶ୍ରୁତି ଦେଇଥିଲେ ବସ୍ତି ବାସିନ୍ଦାମାନଙ୍କୁ, ଆଉ ବସ୍ତି ବାସିନ୍ଦାଙ୍କର ଭୋଟକୁ ହାତେଇଥିଲେ। ଆଉ ଆଜି ମେୟର ହେବା ପରେ ସେ ଦେଖନ୍ତୁ, ବର୍ଷେ ହେଲା ତାଙ୍କ ପ୍ରତିଶ୍ରୁତି ପୂରା କରିନାହିଁ କି ସେଥିପ୍ରତି ଧ୍ୟାନ ମଧ୍ୟ ଦେଉନାହାନ୍ତି। ଯେ ପର୍ଯ୍ୟନ୍ତ ବସ୍ତି ବାସିନ୍ଦାମାନେ ତାଙ୍କର ହକ୍ ପାଇନାହାନ୍ତି, ଭାରତୀୟ ଜନତା ପାର୍ଟି ଏମିତି ଆନ୍ଦୋଳନ କରିବ ତାଙ୍କର ହକ୍ ପାଇବା ପର୍ଯ୍ୟନ୍ତ।